ଆରବିଆଇ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇପାରନ୍ତି ଉର୍ଜିତ ପଟେଲ। କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିବା ପରେ ନଭେମ୍ବର 19 ତାରିଖରେ ବୋର୍ଡ ବୈଠକ ଡାକିଛନ୍ତି ଉର୍ଜିତ ପଟେଲ। ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ଥିବାରୁ ସମସ୍ତଙ୍କ ନଜର ଏବେ ଉର୍ଜିତ ପଟେଲ ଡାକିଥିବା ଏହି ବୈଠକ ଉପରେ ରହିଛି। କିଛିଦିନ ପୂର୍ବରୁ Reserve Bank deputy governor Viral Acharya କେନ୍ଦ୍ର ବିରୋଧରେ ଅଯଥା ହସ୍ତକ୍ଷେପର ଅଭିଯୋଗ ଆଣିଥିଲେ। ଏହି ବିବାଦ ସାର୍ବଜନୀନ ହୋଇଥିବାରୁ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଥିଲା। ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗ ନେଇ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ବିଶେଷ କରି ଏନ୍ପିଏ ବୃଦ୍ଧି ପରି ପ୍ରସଙ୍ଗ ତେଜିବାରେ ଲାଗିଛି। ତେବେ ନଭେମ୍ବର 19 ତାରିଖରେ ହେବାକୁ ଥିବା ବୋର୍ଡ ବୈଠକରେ ସବୁକିଛି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ସେପଟେ ଦେଶର ଆର୍ଥିକ ବିକାଶ ପାଇଁ ଉର୍ଜିତ ପଟେଲ ସରକାରଙ୍କ ସହ ମିଶି କାମ କରନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ ବୋଲି ଆର୍ଏସ୍ଏସ୍ର ଆର୍ଥିକ ସଂଗଠନ ସ୍ୱଦେଶୀ ଜାଗରଣ ମଞ୍ଚର ଅଧ୍ୟକ୍ଷ ଅଶ୍ୱିନୀ ମହାଜନ କହିଛନ୍ତି।